ଗଣ୍ଡମୂଳ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନଙ୍କୁ ତ କଷ୍ଟ ମିଳେ। ସେମାନଙ୍କ ପରିବାରରେ ପିତାଙ୍କୁ, ମାତାଙ୍କୁ, ମାମୁଁଙ୍କୁ କିମ୍ବା ଅଜାଙ୍କୁ, ଜେଜେଙ୍କୁ, ଏମାନଙ୍କୁ ମଧ୍ୟ କିଛି କଷ୍ଟ ମିଳିଥାଏ। ସେ ତେଣୁ କରିକି ଗଣ୍ଡମୂଳ ପୂଜା ନିହାତି ଦରକାର। ଗଣ୍ଡମୂଳ ପୂଜା ଯିଏ ଯେଉଁ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ସେଇ ନକ୍ଷତ୍ରର ମାସେ ଜନ୍ମ ହେବାର ଗୋଟେ ମାସ ପରେ ଆସେ। ସେଇ ମାସ ପରରେ ଯେଉଁଦିନ ଆସିଲା ସେଇ ନକ୍ଷତ୍ର, ସେଇଦିନ ଗଣ୍ଡମୂଳ ପୂଜା କରିବେ। ଯଦି ବି କରିନାହାନ୍ତି, ଜନ୍ମଦିନ ବେଳକୁ ସେଇ ନକ୍ଷତ୍ର ଆସିବ, ସେଦିନ ପୂଜା କରିବେ। ଯଦି ଆଦୌ ବି କରିନାହାନ୍ତି, ଯେବେ ବି ଆସୁଛି ଗଣ୍ଡମୂଳ ପୂଜା କରନ୍ତୁ କିମ୍ବା ଜନ୍ମ ନକ୍ଷତ୍ରରେ ଗଣ୍ଡମୂଳ ପୂଜା କରିନିଅନ୍ତୁ। ଯଦି ଗଣ୍ଡମୂଳ ପୂଜା ନ କରିବେ, ଅନେକ କାର୍ଯ୍ୟରେ ବାଧା ଆସିବ, କଷ୍ଟ ପାଇବେ, ସବୁ ଜିନିଷରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ତେଣୁ ଗଣ୍ଡମୂଳ ନକ୍ଷତ୍ର କିଏ ଫାଷ୍ଟ ଆଗ ଜାଣନ୍ତୁ। ଆମର ଗଣ୍ଡମୂଳ ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର ହେଉଛି, ଅଶ୍ଳେଷା କର୍କଟ ସେ ଗଣ୍ଡମୂଳ ନକ୍ଷତ୍ର ହେଉଛି, ମଘା ସିଂହ ଗଣ୍ଡମୂଳ ନକ୍ଷତ୍ର ହେଉଛି, ଜ୍ୟେଷ୍ଠା ବିଛା ଗଣ୍ଡମୂଳ ନକ୍ଷତ୍ର, ରେବତୀ ମୀନ, ଏସବୁ ହେଉଛି ଗଣ୍ଡମୂଳ। ଆଉ ମୂଳାଧନୁ, ଇଏ ହେଉଛି ଗଣ୍ଡମୂଳ ନକ୍ଷତ୍ର। କେବଳ ଆଉ ଗୋଟିଏ କଥା, ଏଇ ନକ୍ଷତ୍ରରେ ଜନ୍ମ ହେଲେ ବି ଗଣ୍ଡମୂଳ ହେଇଯିବ ସବୁବେଳେ ନଥାଏ। କିଛିଟା ପାଦ ଅଛି, କେଉଁ ଚରଣରେ ରହିଲେ ଗଣ୍ଡମୂଳର ଦୋଷ ଲାଗିଥାଏ। ଯେମିତି ଅଶ୍ୱିନୀ ନକ୍ଷତ୍ରର ପ୍ରଥମ ଚରଣରେ ଯେ ଜନ୍ମ ହେବ, ପିତାଙ୍କୁ କଷ୍ଟ ହେଇଥାଏ। ଅନ୍ୟ ନକ୍ଷତ୍ରରେ ହେଲେ ଅସୁବିଧା ହେଇନଥାଏ। ଅନ୍ୟ ନକ୍ଷତ୍ରରେ ହେଇନଥାଏ, ଅନ୍ୟ ପାଦରେ, ଚାରିଟା ପାଦରୁ ପ୍ରଥମ ପାଦରେ ଯଦି ଜନ୍ମ ହେଇଛନ୍ତି ଜଣେ, ତାହେଲେ ପିତାଙ୍କୁ କଷ୍ଟ ଆଉ ତାଙ୍କୁ ବି କଷ୍ଟ ହେଇଥାଏ। ସେମିତି ମଘା ସିଂହ ଫାଷ୍ଟ ଚରଣରେ ଜନ୍ମ ହେଇଥିଲେ ମାମୁଙ୍କୁ ଆଉ ଅଜାଙ୍କୁ କଷ୍ଟ ପଡ଼ିଥାଏ। ଯଦି ସେକେଣ୍ଡ ଚରଣରେ ଜନ୍ମ ହେଇଛନ୍ତି ମଘା ସିଂହ ବ୍ୟକ୍ତି ସେକେଣ୍ଡ ଚରଣରେ, ତାହେଲେ ପିତାଙ୍କୁ ବହୁତ କଷ୍ଟ ମିଳିଥାଏ। ଆର ଗଣ୍ଡମୂଳ ପୂଜା କରିବେ। ଆଉ ଗୋଟେ ଗଣ୍ଡମୂଳ ହେଉଛି ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ରର ଫାଷ୍ଟ ଚରଣରେ ଯଦି ଜନ୍ମ ହେଇଛନ୍ତି, ପିତାଙ୍କୁ କଷ୍ଟ ମିଳିଥାଏ। ଦ୍ୱିତୀୟ ଚରଣରେ କିଛି କଷ୍ଟ ମିଳିନଥାଏ। ତୃତୀୟ ଆଉ ଚତୁର୍ଥ ଚରଣରେ ଯଦି ଜଣେ ଜନ୍ମ ହେଇଛି ଅଶ୍ଳେଷା ନକ୍ଷତ୍ରରେ, ତାହେଲେ ତାଙ୍କର ପିତାଙ୍କୁ ମାତାଙ୍କୁ କଷ୍ଟ ମିଳିଥାଏ। ଏଣୁ ଆପଣ ଗଣ୍ଡମୂଳ ନକ୍ଷତ୍ରରେ ଯିଏ ଜନ୍ମ ହେଇଛନ୍ତି, ତାଙ୍କର ପ୍ରତିକାର କରିବେ। ଆପଣ ଜାଣିବେ ଜନ୍ମ ପରେ ଯଦି ବହୁତ କଷ୍ଟ ମିଳିଲା, ତାହେଲେ ଆପଣ ଜାଣିବେ, ନହେଲେ ଜଣା ପଡ଼ିଯିବ କେଉଁ ଚରଣରେ ଜନ୍ମ ହେଇଛନ୍ତି। ତାହେଲେ ଆପଣ ଗଣ୍ଡମୂଳର ପୂଜା ନିହାତି କରିବା ଉଚିତ। ଗଣ୍ଡମୂଳ ପୂଜା ହେଉଛି ତାର ସ୍ପେଶାଲି ପୂଜା ଥାଏ, ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଇଥାଏ। ଆପଣ ବିଷ୍ଣୁ ଭଗବାନଙ୍କର ଗଣ୍ଡମୂଳର ମନ୍ତ୍ରରେ ପୂଜା କରିବେ। ଆଉ ଅନ୍ୟ ଗଣ୍ଡମୂଳ ନକ୍ଷତ୍ର ମୁଁ ଅନ୍ୟ ଅଧ୍ୟାୟରେ ଆପଣଙ୍କୁ ନିଶ୍ଚୟ କହିବି। ସ୍ତ୍ରୀ ଲୋକ, ଝିଅ ବା କନ୍ୟା ଯିଏ ବି ହେଉ, ଯେତେବେଳେ ତାଙ୍କର ଅଶୁଦ୍ଧ ସମୟ ଚାଲିଥିବ, ସେଇ 7 ଦିନ କେବେ ବି ଶଙ୍ଖ ଫୁଙ୍କିବେ ନାହିଁ। ଏଇ ଅଶୁଦ୍ଧ ସମୟରେ ଶୃଙ୍ଗାର ଜିନିଷ, ଶୁଭ ଜିନିଷ ନିଜେ ହାତରେ ଗ୍ରହଣ କରିବେ ନାହିଁ। ଯଦି ବି ଏସବୁ କରନ୍ତି, ବହୁତ ଦୋଷ ଲାଗିଥାଏ, ଅନିଷ୍ଟ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।